ହ୍ୟାଲୋ ସାଙ୍ଗମାନେ, ଗଣେଶ ପୂଜା ଭିଡ଼ିଓ ମୋର ବହୁତ ଲେଟ୍ରେ ଆସିଛି, ସେଥିପାଇଁ ମୋତେ ପ୍ଲିଜ୍ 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 କ୍ଷମା କରିଦେବେ। ଗଣେଶ ପୂଜା ଦିନ ହିଁ ଆମେ ଯାଇଥିଲୁ ବୁଲିବା ପାଇଁ, ଆଉ ସେ ବୁଲାବୁଲିରେ ମୋତେ ଜୋରସେ ଥଣ୍ଡା ହେଇଯାଇଥିଲା, ଯାହାଫଳରେ କି ମୁଁ ଭିଡ଼ିଓ ବନେଇ ପାରୁନଥିଲି, କଥା କହିପାରୁନଥିଲି। ସେଥିପାଇଁ ବହୁତ ଲେଟ୍ରେ ଆଜି ଭିଡ଼ିଓ ଦେଉଛି। ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ଗଣେଶ ମେଢ଼ ଦେଖିବା ପାଇଁ ଯାଇଥିଲୁ ନୂଆପଡ଼ା। କଟକ ବାସିନ୍ଦାମାନେ ତ ନିଶ୍ଚୟ ନୂଆପଡ଼ା ଯାଇକି ବୁଲିକି ଆସି ସାରିବେଣି ଏବେ ପର୍ଯ୍ୟନ୍ତ। ତ କଟକର ବାହାରର ଲୋକମାନେ ଯେଉଁମାନେ, ସେମାନେ ଦେଖିନିଅନ୍ତୁ। ବହୁତ ସୁନ୍ଦର ଭାବରେ ମୂର୍ତ୍ତି, ମେଢ଼ ସବୁ, ତୋରଣ ସବୁ ସଜା ହେଇଛି। କଟକର ନୂଆପଡ଼ାରେ ବହୁତ ବଢ଼ିଆ ଭାବରେ ଗଣେଶ ପୂଜାକୁ ପାଳନ କରନ୍ତି ଆଉ ବହୁତ ବଡ଼ ବଡ଼ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଥାଏ। ଆଉ ଏ ବର୍ଷ ବି ବହୁତ କିଛି ନୂଆ ସେମାନେ ସବୁ କରିଛନ୍ତି। ଭିଡ଼ ତ ବହୁତ ଜୋରସେ ହେଇଥିଲା, ସେଥିପାଇଁ ଆମକୁ ଗୋଟେ ଜାଗାରେ ଗାଡ଼ି ରଖିକି ଚାଲି ଚାଲି ବୁଲିବାକୁ ପଡ଼ିଥିଲା। ତ ତା ସହିତ ଆମର ଖିଆପିଆ ବି ହେଇଥିଲା, ଗୁପଚୁପ୍ ଆଉ ଦହିବରା ଆଳୁଦମ ଏମିତି ସବୁ ଆମେ ଖାଇଥିଲୁ, ଯେଉଁଗୁଡ଼ାକି ବେକାର ପୁରା ଟେଷ୍ଟ ଥିଲା। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ବର୍ଷର ମୁଖ୍ୟ ଆକର୍ଷଣ ମାନେ ଲେଖିଛନ୍ତି ଚାନ୍ଦିର ଶୁଣ୍ଢ। ଏ ଗଣେଶଙ୍କର ମୁକୁଟ ଚାନ୍ଦି ଆଉ ଶୁଣ୍ଢ ଚାନ୍ଦି, ଆଉ ଏ ଗୋଟେ ନଣ୍ଡା ଗଣେଶ ବନେଇଛନ୍ତି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଧନ୍ୟବାଦ।